ନମସ୍କାର, ପ୍ରିୟଙ୍କା ଗୁଗୁ ବ୍ଲଗକୁ welcome. ଆଜି ମୁଁ ଗୋଟେ ନୂଆ ରେସିପି ବନେଇବି। ନୂଆ ନୁହେଁ, ଲଗଭଗ ସମସ୍ତେ ତ ଜାଣିଛନ୍ତି କେମିତି କ'ଣ ହୁଏ, ବଟ୍ ମୁଁ ଟିକେ ମୋ ଓନ୍ ପ୍ରୋସେସ୍ରେ ବନେଇବି। ଆଉ ଚିକେନ୍ ମସଲା ଦେଖିବେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ମୁଁ କେମିତି ବନଉଛି। ଚାଲନ୍ତୁ। ଦେଖନ୍ତୁ, ଏଠି ଆମେ କଡ଼େଇ ବସେଇଲେ, ଏପଟେ ମାଂସକୁ ମ୍ୟାରିନେଟ୍ କରିବା। ମାମା, କାହିଁ ଏମିତି ହଉଛୁ? ଦେଖନ୍ତୁ, ମସଲା ଅଦା ରସୁଣ ପେଷ୍ଟ ମୁଁ ବନେଇକି ରଖିଥିଲି। ତାପରେ ହଳଦୀ, ଲଙ୍କାଗୁଣ୍ଡ, ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ ରାଗ ପାଇଁ ଟିକେ ଲଙ୍କା ଗୁଣ୍ଡ ପକେଇବା। ଏଟା ଚିକେନ୍ ମସଲା। ସବୁ ମସଲା ଆମର ପଡ଼ିଗଲା। ଆଉ କଞ୍ଚା ଆଳୁରେ କରିବା, ଭଜା ଆଳୁରେ ଭଲ ଲାଗେ, କଞ୍ଚା ଆଳୁରେ କଲେ ବି ଆହୁରି ଟେଷ୍ଟ। ଏବେ ତେଲ ପକେଇବା। ଧର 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 ଧର। ଏ ବାବା, ତେଲ ଟିକେ ଚିନି ଦେଇଦେବା। ଗୋଟା ମସଲା କିଛି ଦେବା। ମାମା, ଚଗଲା ନାହିଁ, ବାଡ଼େଇବି। ତେଜପତ୍ର ଟିକେ, ଯେହେତୁ ଆମେ ଅଣଫୁଟା ଖାଇବାନି, ଟିକେ ଜିରା ପକେଇବା ଫୁଟଣ ଟିକେ। ଦେଖନ୍ତୁ, ମୁଁ ପିଆଜ ଧୋଇକି ଛାଣିବା କଥା, ଆଉ ମନେ ନଥିଲା, ଡାଇରେକ୍ଟ ପକେଇଦେବା। ଆଉ କରେଣ୍ଟ ତ ଖାଲି ଆଜି ଯାଉଛି ଆସୁଛି, ଯାଉଛି ଆସୁଛି। ବର୍ଷା ଏତେ ହେଉଛି, ଭଗବାନ, କୁଆଡ଼େ କୁଆଡ଼େ ସବୁ ପାଣି ହେଇକି ଭାସିଗଲାଣି। ଅଲରେଡ଼ି ଚିନି ଆମର ଉପରକୁ ଆସିଗଲାଣି, ପକେଇଦେବା। ପିଆଜ ଭିତରେ ଯେହେତୁ ମୋ ପାଖରେ ସମୟର ଘୋର ଅଭାବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ହେବା ପାଇଁ ଅବଶ୍ୟ ଏ ପ୍ରୋସେସ୍ରେ ମୁଁ ବନଉଛି। ଏମିତି ଟିକେ ଜଲ୍ଦି ହେବ। ସେମିତି ମସଲା କଷିକି, ମସଲା କଷିଲା ପରେ ପୁଣି ଚିକେନ୍ କଷ, ଚିକେନ୍ କଷିଲା ପରେ ତାପରେ ପାଣି ଦିଅ, ସେ ମାନେ ଲାଗିଯିବ ଗୋଟେ ଅଧଘଣ୍ଟା 45 ମିନିଟ୍ ଭଳିଆ। ତେଣୁ ଏମିତି ହେଲେ ଅତି ବେଶୀରେ 20ରୁ 25 ମିନିଟ୍ ଭିତରେ ଏଇଟା ବନିଯିବ। ଚିକେନଟା ବହୁତ କମ୍ ସମୟ ଲାଗେ, ବଟ୍ ମୋର ଏଇଟା ଦେଶୀ ଅଛି, ଫିର୍ ବି ମୁଁ ଦେଶୀ ମାନେ କଲର୍ ବାର୍ଡ଼ ଅଛି, ତେଣୁ ମୁଁ ତାକୁ ଟିକେ ଜଲ୍ଦି କରିବା ପାଇଁ ଚେଷ୍ଟା କରୁଛି। ଆଉ ଦେଶୀ ହେଇଥିଲେ ତ ଲେଟ୍ ହେଇଥାନ୍ତା। ଫିର୍ ବି ମୋତେ ପ୍ରେସରରେ ଭଲ ଲାଗେନି ବନେଇବା ପାଇଁ।
ଚିକେନ୍ ଗୁଡ଼ା ଦେଶୀ ହଉ କି ବ୍ରଏଲର୍ ହଉ କି କଲର୍ ବାଲା ହଉ, କଡ଼େଇରେ, ମଟନ୍ ବି କଡ଼େଇରେ କଲେ ବହୁତ ଟେଷ୍ଟ ଲାଗେ। ପ୍ରେସରରେ କଲେ ପୁରା ଫିଟିଆ ଫିଟିଆ ହେଇଯାଇଥିବ, ସିଝିଯିବ। ସେ କାହାକୁ କେମିତି କ'ଣ ଲାଗେ ଆଉ, ମୋତେ ଟେଷ୍ଟ ଲାଗେନି, ମୋତେ କଡ଼େଇରେ ହିଁ ଭଲ ଲାଗେ। ପ୍ରେସରରେ ଜଲ୍ଦି ହେବା ପାଇଁ, ଜଲ୍ଦି ସିଝିବା ପାଇଁ ପ୍ରେସରଟା ୟୁଜ୍ କରନ୍ତି ଆଉ କ'ଣ। ପିଆଜଟା ଖାଲି ଟିକେ ଜାରି ହେଇଗଲେ ଚିକେନ୍ ଦେଇ କଷି। ପିଆଜଟା ଆଜି କରେଣ୍ଟ ନଥିଲା ବୋଲିକା କାଟି ପକେଇଛି ଏମିତି। ଆଉ କରେଣ୍ଟ ଅନ୍ଧାରକୁ ପୁରା କଲକଲ କଲକଲ କରୁଛି। ନହେଲେ ଟିକେ ସରୁ ସରୁ କରି କାଟିଥିଲେ ଜଲ୍ଦି ହେଇଥାନ୍ତା। ବଡ଼ ବଡ଼ ହେଇଯାଉଛି ଆଉ ସବୁବେଳେ ଟିକେ ଗୁଣ୍ଡ ଗୁଣ୍ଡ। ଆଜ୍ଞା, ଆଉ ଟିକେ ଫ୍ଲାଇଂ କିସ୍ ଦେଇଦିଅ, ଆଉ ଟିକେ ମୋତେ ଗେଲ କରିଦିଅ। ମୋବାଇଲକି ଅନେଇକି ହାଇ କର ତ। ମୋବାଇଲକି ନ ଅନେଇକି କାହିଁ ହାଇ କରୁଛ? ଲାଜ ଲାଗୁଛି। ଏଠି କ'ଣ ଅଛି? ଆମ୍ବ ନାହିଁ, ଆମ୍ବ ନାହିଁ। ବର୍ଷା ହେଉଛି, ଆମ୍ବ କ'ଣ ଖାଇବ? ବର୍ଷାରେ ଆମ୍ବ ଖାଆନ୍ତି କି? ନୋ ମାମା, ଦେଖ ଏଠି କ'ଣ ବନଉଛି ମାମା। ଏଠି ରୋଷେଇ କରୁଛି, ରୋଷେଇ ଶିଖ। ପାଠ ସାଠ ତ ପଢୁନ, ଆଉ ରୋଷେଇ ଶିଖ। ଆଉ ଛିଡ଼ା। ହେ, କେତେ ଜୋର ବର୍ଷା ହେଉଛି ଦେଖିଲ ମାମା, ଦେଖ କେତେ ଜୋର ବର୍ଷା ହେଉଛି। ମାଛ ମାଛ ସବୁ ପହଞ୍ଚୁଛନ୍ତି କେନାଲରେ। ଝିପି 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 ମେଘ ବରଷାରେ ଭିଜୁଛୁ ଗୋରି ତୁ ସଞ୍ଜଟାରେ। ଝିପି ଝିପି ମେଘ ବରଷାରେ ଭିଜୁଛୁ ଲୋ କାହିଁ ତୁ ସଞ୍ଜଟାରେ। ରୋଷେଇ କଲାବେଳେ ଟିକେ ଏନର୍ଜି ଆସିବା ପାଇଁ ଗୀତ ଟିକେ ଗାଇଦେଲି ଆଉ। ଏ ମାମା, ଚଗଲା ନାହିଁ। ଏ ଧନ, ଦେଖ, ଜନ୍ମ ହେଇକି ଏତେ ଦୁଷ୍ଟ, ଏତେ ଚଗଲା ହବ? ହଁ, ମୋ କଳ୍ପନାର ବାହାରେ। ଏତେ ଦୁଷ୍ଟ, ଏତେ ଶାନ୍ତ ସରଳ ମଣିଷଟା, ଏତେ ଶାନ୍ତ ଶାନ୍ତ ଝିଅଟା ପୁଣି ମୋର, ଆଉ ଏତେ ଚଗଲା କେମିତି ହେଲା ମୁଁ ବି ବୁଝିପାରୁନି। ମୁଁ କହିଥାନ୍ତି ଆଉ ଗୋଟେ କଥା, କହିଲିନି, ରହିଗଲି। ଆଉ କଞ୍ଚା କଦଳୀ ଏଇ କୁଆଡ଼େ ଗଲା? ଆଉ ମୋ ଭଳିଆ ଏତେ ଶାନ୍ତ ପିଲା, ଏତେ ଦୁଷ୍ଟ ପିଲା ଜନ୍ମ ଦେଇଛି ମାନେ ମୋ କଳ୍ପନାର ବାହାରେ। ତ କହୁଛନ୍ତି, "ବବି, ତୋ ଝିଅଟା ଏତେ ଦୁଷ୍ଟ, ଏତେ ଚଗଲା।" ମୁଁ କହିଲି, କେମିତି ଜାଣିଲ ଯେ? ନା, ସବୁ ଆମେ ୟୁଟ୍ୟୁବରେ ଦେଖିକିନି କହୁଛୁ, ସେ ଏତେ ଦୁଷ୍ଟ ହେଉଛି ମାନେ ଆଉ ତୋ ପାଖରେ ସେ କେତେ ହେଉଥିବ। ମୁଁ କହିଲି, ନା ନା, ମୋ ଝିଅଟା ବହୁତ ଶାନ୍ତ, ବହୁତ ସରଳ। ଆଉ ମୁଁ ଟିକେ ତାକୁ ଦୁଷ୍ଟ ହେବା ପାଇଁ ଚେଷ୍ଟା କରୁଛି ନା ଆଉ। ଏଇଟା କଳିଯୁଗ ପରା, ଆଉ ଟିକେ ଝିଅମାନେ ଦୁଷ୍ଟ ଚଗଲା ନହେଲେ ଆଉ ତିଷ୍ଠି ପାରିବେ କି? ସେଇଥିପାଇଁ ମୁଁ କହିଲି, ମୋ ଭଳିଆ ହେଲେ ବହୁତ କଷ୍ଟ ପାଇବ, ତେଣୁ ମୋ ଠାରୁ ଟିକେ ଅଧିକା ହେଲେ ଆଉ ଟିକେ ଭଲରେ ବଞ୍ଚିବ। ଏଇଟା ଆମର ସିମ୍ କରିଗଲା ପରେ ତାପରେ ମାମା, ତମେ ଏଇଟା କ'ଣ କରୁଛ? ହାତ ଅଠା ହେଇଗଲା ନା? ମୋ ଝିଅର ଆଜି ଏତେ ମନ ଦୁଃଖ। ମୋ ଝିଅର ଆଜି ସିଝା କରିଥିଲି, ଦେଖନ୍ତୁ କେମିତି ପୋଡ଼ିଯାଇଛି। କରେଣ୍ଟ ନଥିଲା, ତାକୁ ଖୁଆଉଥିଲି, ମନେ ନାହିଁ, ପୋଡ଼ିଗଲା। ଆଉ ଝିଅ କ'ଣ ଖାଇବ ଏବେ? ଏଇ କାଉ ଖାଉଛି, ଭିଡ଼ିଓ କରିବ। ଆଚ୍ଛା, କା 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 କା। ଭିଡ଼ିଓ କଥା। ଦେଖନ୍ତୁ କେମିତି ହେଇଛି ମସଲା। ଆପଣ ଯଦି ଜଲ୍ଦି ବନେଇବା ପାଇଁ ଚାହୁଁଥିବେ, ଏଇ ପ୍ରୋସେସ୍ରେ କରିବେ, ଟେଷ୍ଟ ବି ଲାଗିବ। ଟେଷ୍ଟ କାହିଁ ମିଠା ଟିକେ ମଧୁରୀ ଖାଇବା ପାଇଁ ଟିକେ ମଧୁରୀ ଖାଇବି ତ। ଆ ଆ ଆ ଆ ଆ ଆ ଆ, ଦେଖନ୍ତୁ, ଆଇଲା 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 ଆଇଲା। ଦେଖନ୍ତୁ ଦେଖନ୍ତୁ, କାଉ କେମିତି ବସି ଖାଉଛି। ଉଡ଼ି ପଳେଇଲା, ଖାଇବା ନେଇଗଲା, ପଳେଇଲା। ଆ ଆ ଆ ଆ ଆ ଆ ଆ, ଆଚ୍ଛା, କା ଆ ଆ ଆ ଆ ଆ ଆ ଆ, ଆଚ୍ଛା, କା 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 କା। କାଉ।
ଫଟୋ ପକେଇ ଦେଇଦେବ ଖାଇକି। ବର୍ଷାରେ ପାଉ ପଡ଼ିଗଲାଣି ଗୋଟା। ଆଉ କୁଆଡ଼େ ଯାଉନି ରେ, ଆସ, ମୁଁ ଏଠି ରୁଟି ଦେଇଛି ଖାଇବା ପାଇଁ, ଜଣେ ଖାଇକି ଗଲା। ଆସ ଆସ। ଆ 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 ବାପା। ଟମାଟୋ ଗୋଟେ, ଚିନି ଟିକେ ଦେଇଦେବା। ମୋତେ ଯେକୌଣସି ଜିନିଷରେ ମୁଁ ଟିକେ ଅଳ୍ପ ଚିନି ଦିଏ, ଜଣା ନ ପଡ଼ିଲା ଭଳିଆ, ବଟ୍ ଚିନି ଟିକେ ପକାଏ। ଆମ୍ବ ମୁଁ ଖାଇବିନି କହିଲା, ଏଇ ଆମ୍ବ ଖାଇବୁ। ଏବେ ଯେଉଁ ଟମାଟୋ ଆସୁଛି ଯେମିତି ଯେଉଁ ପିଆରା ପିଜୁଳି ଯେମିତି, ସେଇ କଲର୍ର, ରେଡ଼୍ ନାହିଁ ନା, ଭିତର ଯେମିତି ହନୁମାନ କଲର୍ର ଟିକେ ଟିକେ ଆସୁଛି। ମୋ ଝିଅ କାହାକୁ ଡାକୁଛି, ଏଇ ଖାଇବା ଏଇଠି ଦେଇଛି ଦେଖ। ଆ ଆ ହମ୍, କାହାକୁ ଡାକିଲୁ? କାହାକୁ ଡାକ? କା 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 ଆ ଆ ଆ ଆ ହମ୍ ହମ୍ ହମ୍। କହୁନୁ, ଡାକେ ଡାକେ, କାହାକୁ ଡାକେ? ପଳେଇ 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 ପଳେଇଲା ପଳେଇଲା। କାହାକୁ କାଇଁ, କାହାକୁ କାଇଁ ଡାକୁନୁ? ହାମୁ। ଟିକେ କସୁରୀ ମେଥି ଦେଇଦେବା। କସୁରୀ ମେଥି ଅଳ୍ପ ଟିକେ ଦେବେ। ତାପରେ ମୁଁ ଏଇଠି ପାଣି ଦେବି, କାହିଁକିନା ଅଲରେଡ଼ି ହେଇଗଲାଣି। ଅଳ୍ପ ଟିକେ ପାଣି ଦେବି, କାହିଁକିନା ଯେହେତୁ ଏଇଟା ଟିକେ ଦେଶୀ କଲର୍ ବାର୍ଡ଼, ମାନେ ତ ଟିକେ ଦେଶୀ ଆସୁଛି, ତେଣୁ ଟିକେ ପାଣି ଦେବା। ଟିକେ ସୁପ୍ ଟାଇପ୍ର ରଖିବା, ଆଉ ବେଶୀ ମସଲା ନାହିଁ କି ବେଶୀ ପାଣି ନାହିଁ। ବେଶୀ ଝୋଳ କଲେ ତ ଭଲ ଲାଗିବନି। ଟିକେ ପାଣି ଦେଇଦେବା। ଅଲରେଡ଼ି ସିଝିଗଲାଣି, ଗରମ ପାଣି ଟିକେ ଦେଇଦେଲି। ମୋର ହେଇଗଲାଣି, ଟିକେ ଫୁଟିଗଲେ ବନ୍ଦ କରିଦେବା। ଦେଖନ୍ତୁ, ନୂଆ ଏମିତି ହିଁ ବନେଇବେ ବହୁତ କମ୍ ସମୟରେ। ଆଉ ଦେଖନ୍ତୁ, ମୁଁ ବହୁତ କମ୍ ସମୟରେ ବନେଇଲି। ଆଉ ଆପଣ ଘରେ ବି ବନାନ୍ତୁ ଆଉ ଖାଆନ୍ତୁ, ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆଉ କ'ଣ କହିବି, ମାନେ ଯେତେ କମ୍ ସମୟରେ, ଆମକୁ ତ ସମୟର ବହୁତ ଘୋର ଅଭାବ, ତେଣୁ ଆମେ ଯେତେ କମ୍ ସମୟରେ ଯେକୌଣସି ଜିନିଷ ବନେଇ ପାରିବା, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା। ତେଣୁ ଆମେ ଏଇଟା ଆପଣ ବି ବନାନ୍ତୁ, ଦେଖନ୍ତୁ, ବହୁତ କମ୍ ସମୟରେ ହେବ। ଆଉ ଆପଣ ଆକୁ ଘରେ ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଟାଟା।